ହରେ କୃଷ୍ଣ।
ଜୟ ଜଗନ୍ନାଥ।
ରାଧେ ରାଧେ।
ରାଧେ ରାଧେ।
ଅଧେ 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 ଦେବ। ରାଧେ ରାଧେ ବୋଲିବାରେ ଯାହା ପୁଣ୍ୟ ମିଳିବ, ମୋର ଅଧେ ଦବଟି। ଦବ, ହଁ କଲାଣି। ଆଉ ବାବା, ବଢ଼ିଆ। ନାଁ କ'ଣ ତମର?
ଲକ୍ଷ୍ମୀ ନାରାୟଣ ସାହୁ।
ଲକ୍ଷ୍ମୀଧର?
ଲକ୍ଷ୍ମୀ ନାରାୟଣ ସାହୁ।
ଲକ୍ଷ୍ମୀ ନାରାୟଣ ସାହୁ। ତମର ସାହୁ ଘର। ଲକ୍ଷ୍ମୀ ନାରାୟଣଙ୍କୁ ତ ଡାକିବ ଆଉ କାହିଁ କହିଲ? ଲକ୍ଷ୍ମୀ ଡାକିଲେ ଏକୁଟିଆ ସେ ନାରାୟଣଙ୍କ ପାଦ ମଚଳୁଥିବେ, ତେଣୁ କାଳେ ନ ଆସିବେ। ନାରାୟଣଙ୍କୁ ଡାକିଦେଲେ ଆଉ ଲକ୍ଷ୍ମୀ ଆପେ ଆପେ ଦୁଇ ଜଣଙ୍କୁ ପାଇଗଲ ଆଉ। ତେଣୁ ଲକ୍ଷ୍ମୀ ନାରାୟଣ, ବଢ଼ିଆ କଥା। ଆଚ୍ଛା, ତମ ଘର କେଉଁଠି?
ବ୍ରହ୍ମପୁର।
କେଉଁ ଜାଗା?
କୁଠାରୀ ମନ୍ଦିର ସାହି।
ହଁ?
କୁଠାରୀ ମନ୍ଦିର ସାହି।
କୋଠାରୀ ମନ୍ଦିର ସାମ୍ନା। ଆଚ୍ଛା, ହଉ, ଅନୁଭୂତି କହିବାକୁ ଆସିଛ, କ'ଣ ଅନୁଭୂତି କୁହ।
ମୋତେ ସାଇଜରେ ପିଲାବେଳୁ ଦେଖାଯାଉନି ଦୂର ତ।
ଦୂର ଦେଖାଯାଉନି?
ନା।
ଆଚ୍ଛା।
ଦୂର। ମୁଁ ଯେବେ ବି ପୁରୀ ଆସେ, ଜଗନ୍ନାଥଙ୍କୁ ସାଇଜରେ ବି ଦେଖିପାରେ ନାହିଁ। ଗୋଟେ ଆଖି ଦେଖାଗଲେ ଆଉ ଗୋଟେ ଆଖି ଦେଖାଯାଏ ନାହିଁ। କାଲି ଜଗନ୍ନାଥଙ୍କୁ ସକାଳେ ଦେଖିଲି, ବଳଭଦ୍ରଙ୍କୁ ସୁଭଦ୍ରା ମାଙ୍କୁ ଦେଖିପାରିଲି ନାହିଁ। ଉପରଓଳି ବି ଆସିଲି, ଦୁଇଥର ରାତିରେ ଦର୍ଶନ କଲି ଜଗନ୍ନାଥଙ୍କୁ, କିନ୍ତୁ ବଳଭଦ୍ର ସୁଭଦ୍ରାଙ୍କୁ ଦର୍ଶନ କରିପାରିଲିନି। ଆଜି ସକାଳେ 2 ଘଣ୍ଟା ଲାଇନ୍ ବହୁତ ଭିଡ଼ ଥିଲା। ଜଗିଲା ପରେ ପ୍ରଭୁଙ୍କୁ କହିଲି, ପ୍ରଭୁ, ଏତେ ତ ଭିଡ଼ ଅଛି, ମୋତେ କି ଗୋଟିଏ ଥର ଆପଣଙ୍କର ତିନି ମୂର୍ତ୍ତିଙ୍କର ଦର୍ଶନ ମୋତେ ଖୋଲାରେ ମିଳୁ କହିଲା ବେଳୁ ଆଜି ପ୍ରଭୁଙ୍କ ପୁରା ପାଖକୁ ଯାଇ ତାଙ୍କୁ ତିନି ମୂର୍ତ୍ତିଙ୍କୁ ଦର୍ଶନ କରି ଖୁସି ଲାଗିଲା।
ଆଚ୍ଛା, ଆଜି ତାହେଲେ ଦର୍ଶନ ମିଳିଗଲା। ତମର ପ୍ରୋବ୍ଲେମ୍ କ'ଣ ହେଉଛି ବର୍ତ୍ତମାନ? ଯେମିତି ଆପଣ ଦେଖୁଛ, କ'ଣ ତମ କ'ଣ ଗୋଟେ ପଟ ସାଇଡ଼୍ ଦେଖାଯାଉଛି, ଗୋଟେ ପଟ ଦେଖାଯାଉନି?
ଦୂରରୁ କିଛି ଦେଖାଯାଉ।
ବାଟ ଅନୁମାନ ଏଇଠୁ ଧର ସେଇ ବାଡ଼ ସେପଟକୁ ନା କେତେ ବାଟ ପର୍ଯ୍ୟନ୍ତ?
କାନ୍ଥ।
ଛାତ ପର୍ଯ୍ୟନ୍ତ। ସେତିକି ବହୁତ ବାପା, ସେତିକିରେ ଖୁସି ହ, ଆଉ ମୋଟେ ଦୁଃଖ କରିବୁନି। ହେଲା, ତାପରେ ଧୀରେ ଧୀରେ ସବୁ ଦେଖାଯିବ। ହଁ, ବହିପତ୍ର ପଢ଼ାପଢ଼ି କଲାବେଳକୁ କିଛି ଅସୁବିଧା ନାହିଁ?
ନାଇଁ, ଗ୍ଲାସ୍ ଡକ୍ଟର ଦେଇଛନ୍ତି ଗୋଟିଏ।
ଦେଇଛନ୍ତି। ଆଚ୍ଛା, କେତେ କେଉଁ ଶ୍ରେଣୀରେ ପଢ଼ୁଛ?
ନାଇନ୍ଥ।
ନାଇନ୍ଥରେ ପଢ଼ିଲେଣି? ଜଣାପଡ଼ୁନି ନାଇନ୍ଥରେ ପଢ଼ିଲା ଭଳିଆ ପିଲା। ଆଚ୍ଛା, ହଉ, ତାହେଲେ ତମେ ଏବେ ପଢ଼ାପଢ଼ି ଭଲ ଚାଲିଛି?
ଆଜ୍ଞା।
ହଁ?
ଆଜ୍ଞା।
ଭଲ ପଢ଼ୁଛ?
ଆଜ୍ଞା।
କେଉଁ ସବଜେକ୍ଟ ଭଲ ଲାଗୁଛି ବେଶୀ?
ମୋତେ ବେଶୀରେ ସାଇନ୍ସ।
ବେଶୀରେ ସାଇନ୍ସ। କ'ଣ ବନିବାକୁ ଇଚ୍ଛା ଅଛି ଆଗକୁ? କ'ଣ ହେବା ପାଇଁ ଇଚ୍ଛା ଅଛି?
ଆଗ ସାର୍, ମୋତେ ଟିଟି ହେବାକୁ ବେଶୀ ଇଚ୍ଛା ଅଛି।
କ'ଣଟେ?
ଟିଟି।
ଟିଟି। ବିନା ଟିକେଟରେ କେତେବେଳେ ଆସିଥିଲ? ଟିକେଟ ଟିଟି ଧରିଦେଇଛି କି? ତମେ ତ କ'ଣ ଟିକେଟ, ତମେ ତ ଘରେ ବାପା ମମି ଟିକେଟ କରୁଥିବେ। କି ଟିଟି ହେବା ପାଇଁ କାହିଁ ଇଚ୍ଛା ହେଲା? କ'ଣ କାରଣ ଗୋଟେ? ଚାଲ, ହେଲେ ସେ ପିଲା ଲୋକ ହେଲେ ତାର ସେ କାହିଁ ସେ ଟ୍ରେନରେ ଗଲାବେଳକୁ ଯେତେବେଳେ ଟିକେଟ୍ ଚେକିଂ କରୁଥିବେ, ଏମିତି ହଲି ହଲିକିରି ଟିକେଟ୍ ଲେଖୁଥିବେ। ତମେ ଘରୁ ଗଲାବେଳେ ଖାଇବାକୁ ବଢ଼ା ହେଲାବେଳେ କହିବ ଖାଇବାକୁ ବାଢ଼। ବଢ଼ିଆ କଥା ନୁହଁ ଇଏ? ଟିଟି ଯେତେବେଳେ ଓହ୍ଲେଇ ପଡ଼ିବେ ଗଲାବେଳକୁ, ଅଭ୍ୟାସ ପଡ଼ିଯାଇଛି ସଦାବେଳେ ଟ୍ରେନରେ ଦୌଲି ଦୌଲି, ତାପରେ ଗଲାବେଳକୁ ଦୌଲି ଦୌଲି, ଯେତେବେଳେ ଶୋଇଥିବେ ସେ ଧଡ଼ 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 ହେଉଥିବ ଟ୍ରେନରେ। ଧର ବିଶ୍ରାମ ନେଲେ, ଇଏ ଘରେ ବି ଶୋଇଥିବେ ଖାଲିରେ, ଏମିତି ଏମିତି ଦୌଲୁଥିବେ। ତମେ ସେମିତି ହେବ ନା କ'ଣ? ନାଇଁ, ଟିକେଟ୍ କଲେକ୍ଟର। ଆଚ୍ଛା, ହଉ। ଆଚ୍ଛା ବାପା, ତମର ଏକ୍ସଟ୍ରା ହବି କ'ଣ ଅଛି?
ମୋର ଗୀତ ଗାଇବା ବେଶୀ ଭଲ ଲାଗେ।
କେଉଁଠି କେଉଁଠି ଗାଇଛ?
ମୁଁ ଆମର ଇସ୍କନ ସଂଘରେ ଦୁଇଥର ଗାଇ ପ୍ରାଇଜ୍ ମଧ୍ୟ ଆଣିଛି।
ଆଉ ସ୍କୁଲରେ?
ସ୍କୁଲରେ ହଁ, ମିଳିନି ସେତେ।
ସ୍କୁଲରେ ଚାନ୍ସ ମିଳିନି?
ସେତେ।
ଯେଉଁମାନେ ସ୍କୁଲରେ ଚାନ୍ସ ଯେଉଁ ପିଲାମାନେ ନ ପାଇଥିବେ, ଧର ବାହାରେ ଯେଉଁମାନେ ତ ଗାଆନ୍ତି ସେମାନେ ପ୍ରଫେସନାଲ୍ ସିଙ୍ଗର, ସେ ଚାଲ ହେଲା। କମ୍ସେ କମ୍ ସ୍କୁଲରେ ଯେଉଁମାନେ ଗାଇଥିବେ ଆମେ ସେମାନଙ୍କୁ ପ୍ରାୟୋରିଟି ଦେଉଛୁ ବା ସେମାନଙ୍କୁ ଆମେ ପଦ ଦେ। ଯେ ସ୍କୁଲରେ ଗାଇନାହାନ୍ତି, ଆଉ ସମସ୍ତେ ତ ଏମିତି ପିଲା କିଏ ନ ଗାଉଛି, ତଥାପି ତୁମ ମନ କାହିଁ ଦୁଃଖ ହେବ? ଆଉ ତମେ ତ ହରେ କୃଷ୍ଣ ହେଉଛ, ଅଧେ ପଦେ ଗାଇଦିଅ।
କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ମୁଁ ତୁମ ବନ୍ଧୁ ବୋଲି ସଂକୁଳି ଆସିଥିଲି, ଥରେ ମୋ ପାନରେ ଗୋଟିଏ କୁହ।
ଗୋଟିଏ ଅନୁଭୂତି।
କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ।
ହଉ ବାପା, ବହୁତ ବହୁତ ଧନ୍ୟବାଦ। ତୁ ନେ ଗୋଟେ ପେନ୍ ନେ, ଯା, ମନ ଦେଇ ପାଠ ପଢ଼, ଯା। ହରେ କୃଷ୍ଣ, ଯା।